ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। ତ ମୁଁ ଆଉ ଲେଟ୍ କରିବାନି, ଭିଡ଼ିଓ ଡାଇରେକ୍ଟ ଷ୍ଟାର୍ଟ କରିବା। ଓକେ, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛ, ହେଲା କି, ଡିସ୍କ୍ରିପସନ୍ରେ ଯାଇକି ଦେଖିବ, ଏ ଯେଉଁ ଟେଲିଗ୍ରାମର ଲିଙ୍କ୍ ଅଛି, ଠିକ୍ ଅଛି। ତୁମେ ସେଇ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼ ମାରିକି ଲିଙ୍କ୍ ତୁମେ କ୍ଲିକ୍ କରିଦେଲେ ଅଟୋମେଟିକ୍ ତୁମେ ଆଡ଼୍ ହେଇଯିବ, ହେଲା। କାହିଁକିନା ସେଠି ମୁଁ ବି ଆକ୍ଟିଭ୍ ରହୁଛି, ତାପରେ ପିଲାମାନେ ବି ସେଠି ଯୋଡ଼ି ହେଲେଣି, ସେମାନେ ବି ଆକ୍ଟିଭ୍ ରହୁଛନ୍ତି। ଯେଉଁମାନେ ଯେଉଁଠି ସବୁ ଧର କାମ କରୁଛନ୍ତି କିମ୍ବା ପଢ଼ୁଛନ୍ତି, ତାଙ୍କର କିଛି କୋଶ୍ଚେନ୍ ହେଲା କିମ୍ବା କିଛି ନୂଆ କଥା ଜାଣିବାକୁ ପାଇଲେ, ସେମାନେ ତୁରନ୍ତ କ'ଣ ସେଠି ମାନେ କୋଶ୍ଚେନ୍ କରୁଛନ୍ତି, ନିଜ ନିଜ ଭିତରେ ଡିସ୍କସନ୍ କରୁଛନ୍ତି। ତ ଏଇଟା ହିଁ ଦରକାର, କାହିଁକିନା ଆମେ ଯେତେବେଳେ ଆଗକୁ ଯିବା ତ ସମସ୍ତେ ମିଶିକି ମାନେ ଗୋଟେ ଡିସ୍କସନ୍ କଲେ କିମ୍ବା ଗୋଟେ ଜିନିଷଟା ଆମକୁ ସହଜ ହେଇଯିବ, ଠିକ୍ ଅଛି। ଯେଉଁଟା ତମେ ଜାଣିଛ ସେଟା ମୋତେ କହିବ, ଯେଉଁଟା ମୁଁ ଜାଣିଛି ସେଟା ତମକୁ କହିବି, ବୁଝିପାରୁଛ ନା? ତ ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ, ତ ସେଥିଲାଗି ଆମେ ସମସ୍ତେ ବି ସମାନ ନୁହେଁ, କିଛି ନା କିଛି ସମସ୍ତଙ୍କ ପାଖରେ ଖାମି ଅଛି, ଠିକ୍ ଅଛି। ତ ସେଇଟାକୁ ଯଦି ତମେ ଯୋଡ଼ି ହେବାକୁ ଚାହୁଁଛ, କିଛି ନୂଆ କଥା ଜାଣିବାକୁ ଚାହୁଁଛ, ତାହେଲେ ତମେ ଆସିକି ସେଠି ଯୋଡ଼ି ହେଇପାରିବ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା, ଯେଉଁ ମୁଁ କୋଶ୍ଚେନ୍ ପଚାରିଥିଲି, ହେଲା କି ଆର୍ଥିଂ ଆଉ ଗ୍ରାଉଣ୍ଡ ବିଷୟରେ ଡିଫରେନ୍ସ କ'ଣ, ଠିକ୍ ଅଛି। କାଲି ରାତି 8ଟା ଭିଡ଼ିଓ ପଳେଇ ଆସିଛି, ଯେଉଁମାନେ ଦେଖିନ ଯାଇକି ଦେଖ, ଠିକ୍ ଅଛି। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଉଛି, ତୁମେ ଆସୁ ଲିଙ୍କ୍ ଯେଉଁ ଦେଖ, I ବଟନ୍ରେ କ୍ଲିକ୍ କରିକି ଆସିଥିବ, ହେଲା କି, ଏଠି I button ଆସୁଥିବ, ଆସିକି ଦେଖ ତୁମେ ସେଠି କାଲି ରାତି 8ଟା ଭିଡ଼ିଓ ଆସି ଯାଇଛି। ଓକେ, ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ହେଲା କି। ପ୍ରଥମ question, thermostat in heater circuit is used for, ଠିକ୍ ଅଛି। ହିଟର ସାର୍କିଟ୍ ମାନେ ବୁଝିପାରୁଛ ନା? ଦେଖ, ପ୍ୟାନେଲ୍ ଯେତେ ବଡ଼ ହେବ, ବଡ଼ ମାନେ କ'ଣ, ଏଇ ଯେଉଁ ଡିବି ଛାଡ଼ିଦିଅ, ଠିକ୍ ଅଛି, ଯେଉଁ MCC panel ରହିଲା, HT panel ରହିଲା, ଯେଉଁ ସବୁ ବଡ଼ ବଡ଼ ପ୍ୟାନେଲ୍ ରହିଲା କିମ୍ବା ମିଡ଼ିୟମ୍ ସାଇଜ୍ ବି ହଉ ପ୍ୟାନେଲ୍ ରହିଲା, ତା ଭିତରେ ଗୋଟିଏ ଯେଉଁ ଜିନିଷ ଗୁଡ଼ାକ ସବୁ ଲାଗିଛି, ହେଲା କି, ସେ କଣ୍ଟାକ୍ଟର ହଉ, ରିଲେ ହଉ କିମ୍ବା କୌଣସି ବ୍ରେକର ହଉ, ଯେଉଁ ଜିନିଷ ଲାଗିଛି, ସେଇ ଯେଉଁ କଣ୍ଟାକ୍ଟର, ରିଲେ, ବ୍ରେକର, ତା ଭିତରେ କ'ଣ କପର ଆଉ ଲୁହା ଲାଗିଛି। କପର ଲୁହାର ଗୋଟିଏ ଦୁଇଟା ଜିନିଷ ଖରାପ, ମାନେ ତାର ଶତ୍ରୁ ଗୋଟେ ହେଉଛି ମଶ୍ଚର ଆଉ ଗୋଟେ ହେଉଛି ଡଷ୍ଟ, ଠିକ୍ ଅଛି। ମଶ୍ଚର ଡଷ୍ଟ ତ ଠିକ୍ ଅଛି, ଆମେ ଡୋର୍ ବନ୍ଦ କରିକି ରଖିଲେ, ଡଷ୍ଟ ଯିବାକୁ ଦେଲେନି, ଠିକ୍ ଅଛି, କିନ୍ତୁ ମଶ୍ଚରକୁ ତ ଆମେ ରଖିପାରିବାନି, ଠିକ୍ ଅଛି। ଏଠି ଟ୍ରାନ୍ସଫର୍ମର ନୁହେଁ ଯେ କି ମଶ୍ଚରରୁ ଆମେ ସୁରକ୍ଷା ଦେବା ପାଇଁ ସେଠି କ'ଣ ଲଗେଇଥାନ୍ତି, ବ୍ରିଦର ଲଗେଇଥାନ୍ତି, ବ୍ରିଦରରେ ସିଲିକା ଜେଲ୍ ଥାଏ, ଠିକ୍ ଅଛି। କିନ୍ତୁ ଏଠି ହେଉଛି କ'ଣ ନା ପ୍ୟାନେଲ୍, ଏଠି ତ ଚାରିଆଡ଼େ ମଶ୍ଚର ପଶିବ ହିଁ ପଶିବ। ତ ସେଇ ମଶ୍ଚରକୁ ଅଟକେଇବା ପାଇଁ ବା ସେଇ ମଶ୍ଚରକୁ ଇଏ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ୟାନେଲ୍ ଭିତରେ ନର୍ମାଲ ଟେମ୍ପରେଚର ରଖିବାକୁ ପଡ଼ିବ। ଆଉ ପ୍ୟାନେଲ୍ ଯେଉଁଠି ଥାଏ ସେଟା ହେଉଛି ଏସି ରୁମ୍, ହେଲା କି, ସେଠି ଏସି ଲାଗିଥିବ, ତ ସିଏ ବି ଥଣ୍ଡା ଆଉ ଇଏ ବି ମଶ୍ଚର। ତ ସେଇ ମଶ୍ଚରରୁ ରକ୍ଷା କରିବା ପାଇଁ ଆମେ ପ୍ୟାନେଲର ଭିତରେ ତାର ଯେଉଁ ଟେମ୍ପରେଚରଟାକୁ ଆମେ 34 ଡିଗ୍ରୀ ହଉ କିମ୍ବା 32 ଡିଗ୍ରୀ ହଉ କିମ୍ବା 30 ଡିଗ୍ରୀ ହଉ, ପୁରା ମେଣ୍ଟେନ୍ କରିକି ଆମେ ରଖିଥାନ୍ତି। ତ ସେଟା କେମିତି ମେଣ୍ଟେନ୍ ହେବ? ଅବିକା ହେଇ ଶୀତ ଦିନ ଆସିଗଲା, ଟେମ୍ପରେଚର ତ ଡାଉନ୍ ହେଇଯିବ, ତ ସେଥିଲାଗି ଆମେ ହିଟର ଲଗେଇଥାନ୍ତି। ଓକେ, ବୁଝିହେଲା? ହିଟର ଲଗେଇଥାନ୍ତି। ହିଟର କ'ଣ ହେବ ନା ହିଟ୍ ପ୍ରଦାନ କରିବ, ଠିକ୍ ଅଛି। ତ ଫେର ହିଟରକୁ ତ ଆମେ cut off, cut on automatic ଚାଲିବା ପାଇଁ ସେଠି ଗୋଟେ ସେନ୍ସର ଦରକାର। ତ ସେଇ ସେନ୍ସରକୁ ଆମେ କ'ଣ କହନ୍ତି ନା ଥର୍ମୋଷ୍ଟେଟ୍ ସେନ୍ସର, ଠିକ୍ ଅଛି। ତ ସିଏ ଏଠି ପଚାରୁଛି କି thermostat is heater circuit in use, ତାମାନେ ଥର୍ମୋଷ୍ଟେଟ୍ ସେନ୍ସରକୁ ଆମେ ହିଟର ସାର୍କିଟ୍ରେ କ'ଣ ପାଇଁ ୟୁଜ୍ କରନ୍ତି, ଠିକ୍ ଅଛି। ତ କ'ଣ କହୁଛି? Heating, cooling, measuring temperature and isolating the heater circuit, ହେଲା କି, ଓନ୍ଲି ମେଜରିଂ ଟେମ୍ପରେଚର, ଠିକ୍ ଅଛି। ତ ଏଠି ଆମର ପ୍ରଥମ କ'ଣ କହୁଛି ନା ହିଟିଂ। ହିଟିଂ ପାଇଁ ଆଉ ଗୋଟେ ଜିନିଷ ଅଛି ଯେଉଁଟାକୁ ଆମେ କହନ୍ତି ହିଟର ଲଗେଇଥାନ୍ତି, ହିଟିଂ ପାଇଁ ଆଉ ଗୋଟେ ଜିନିଷ ଅଛି। କୁଲିଂ, ଆମେ ତ ଏଠି ହିଟ୍ କଥା କହୁଛନ୍ତି, କୁଲିଂ ଆସିଲା କେଉଁଠି? ଠିକ୍ ଅଛି, କୁଲିଂ ନୁହଁ, ଓନ୍ଲି ମେଜରିଂ ଡିଭାଇସ୍, ହେଲା କି। ଟେମ୍ପରେଚର, ଥର୍ମୋଷ୍ଟେଟଟା ଟେମ୍ପରେଚରକୁ ମେଜର କରିବ, ମନେ ରଖିଥାଅ, ଥର୍ମୋଷ୍ଟେଟ୍ ଟେମ୍ପରେଚରକୁ ମେଜର କରିବ, ହେଲା କି। କିନ୍ତୁ ଏଠି ସିଏ କହୁଛି କ'ଣ, ଥର୍ମୋଷ୍ଟେଟ୍ ଲେଖିଛି। ଯଦି ଲେଖିଥାନ୍ତା ଥର୍ମୋଷ୍ଟେଟ୍ ସେନ୍ସର, ତାହେଲେ ଆନ୍ସର ହେଇଥାନ୍ତା କ'ଣ ଏଇଟା, ଓନ୍ଲି ମେଜରିଂ ଟେମ୍ପରେଚର। ଯଦି ଏଠି ଆଡ଼୍ କରିଦେଇଥାନ୍ତା ସେନ୍ସର ବୋଲି, ମନେ ରଖିଥାଅ, କୋଶ୍ଚେନକୁ ଭଲ ଭାବରେ ପଢ଼ିବ। ଯଦି ଏଠି ଟେମ୍ପରେଚର କ'ଣ ଥର୍ମୋଷ୍ଟେଟ୍ ସେନ୍ସର ଲେଖିଥାନ୍ତା, ତାହେଲେ ଆନ୍ସର ହେବ only measuring temperature, thermostat sensor only measure କରିପାରିବ। କିନ୍ତୁ ଲେଖିଛି ଏଠି କ'ଣ ସିଏ ଥର୍ମୋଷ୍ଟେଟ୍।
ବାସ୍, ଏଇ ଯେଉଁ ଥର୍ମୋଷ୍ଟେଟ୍ ୱାର୍ଡ଼ଟା ବ୍ୟବହାର କରିଦେଇଛି ନା, ସେତିକି କାଫି। ଆନ୍ସର୍ କ'ଣ ନା ମେଜରିଂ ଟେମ୍ପରେଚର। ସେ ଟେମ୍ପରେଚର ମେଜର କରିବ ୱିଥ୍ କ'ଣ କରିବ? ଆଇସୋଲେଟିଂ ଦ ହିଟର ସାର୍କିଟ୍। ତା ମାନେ ଯଦି ଟେମ୍ପରେଚର କ'ଣ ହେବ, ସପୋଜ ଧର ମୋର 32 ଡିଗ୍ରୀରେ ମୁଁ ସେଟ୍ କରିଦେଇଛି, 32 ଡିଗ୍ରୀରୁ ଅଧିକା ହେଲେ ସେନ୍ସର ସେନ୍ସ କରିକି ସାର୍କିଟ୍କୁ କଟ୍ କରିଦେବ, ହିଟର ବନ୍ଦ କରିଦେବ। ଯଦି 32 ଡିଗ୍ରୀରୁ ତଳକୁ ଖସିଲା, ତାହେଲେ ସେ ପୁଣି ହିଟରକୁ ଚାଲୁ କରିଦେବ। ତ ସେଥିଲାଗି କ'ଣ ହେବ ନା ମେଜରିଂ, ସିଏ ମେଜର ବି କରିବ plus isolating the heater circuit। ଯଦି ଏଠି ଲେଖିଦେବ କି ଥର୍ମୋଷ୍ଟେଟ୍ ସେନ୍ସର ବୋଲି, ତାହେଲେ ଓନ୍ଲି ଫର୍ ସେନ୍ସର କ'ଣ କାମ କରେ ନା ମେଜରିଂ ଟେମ୍ପରେଚର। ବୁଝିହେଲା? ଯଦି ଥର୍ମୋଷ୍ଟେଟିଂ ଲେଖା ହେଇଥିବ, ଷ୍ଟେଟ୍ ଲେଖା ହେଇଥିବ, ତାହେଲେ ଆନ୍ସର ଏଇ ସି। ଆଉ ଯଦି ଥର୍ମୋଷ୍ଟେଟିଂ ସେନ୍ସର ଲେଖା ହେଇଥିବ, ତାହେଲେ କ'ଣ ହେବ? Only measuring temperature. ବରାବର ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Auto cut off heater means। ତାମାନେ ସିଏ କହୁଛି ଅଟୋ କଟ୍ ଅଫ୍ ହିଟର ମାନେ କ'ଣ? ତମକୁ ଆଉ ଟିକେ ଆଗରୁ କହିଲି, ଯଦି 32 ଡିଗ୍ରୀ ଉପରକୁ ଯିବ, ତାହେଲେ କ'ଣ ହେବ? ତାର ଅଟୋମେଟିକ୍ କଟ୍ ଅଫ୍ ହେଇଯିବ, ହିଟର ବନ୍ଦ ହେଇଯିବ, ଥର୍ମୋଷ୍ଟେଟ୍ ବନ୍ଦ କରିଦେବ। ଆଉ ଯଦି 32 ଡିଗ୍ରୀ ତଳକୁ ଯିବ, ତାହେଲେ ସେ ଅଟୋମେଟିକ୍ ଚାଲୁ କରିଦେବ। ଆମେ ଯେତେ ଡିଗ୍ରୀରେ ସେଟ୍ କରିଥିବା, ସେତିକି ଡିଗ୍ରୀରୁ ଉପରକୁ ରିଚ୍ କରିଗଲା ମାନେ ସେ ଅଟୋମେଟିକ୍ ବନ୍ଦ କରିଦେବ, ଡାଉନ୍ ହେଇଗଲା ମାନେ ଅଟୋମେଟିକ୍ ଚାଲୁ କରିଦେବ। ହେଲା? ତ ଆନ୍ସର୍ କ'ଣ ହେବ ଦେଖିବା। If the temperature is above defined limit, heater will be off. ତାପରେ ସେ କହୁଛି, if the temperature is above defined limit, heater will on. In temperature is below defined limit, heater is on. If temperature is below defined limit, heater will off. ତାହେଲେ ଏଠି ଆନ୍ସର୍ କ'ଣ ହେବ? ଠିକ୍ ଅଛି, ତ ଆନ୍ସର୍ ଦେଖ, ମୁଁ ଆଜି ଭିଡ଼ିଓ ବନାଉଛି, ଠିକ୍ ଅଛି। ତମେ ଯେଉଁ ଆଜି ଯେଉଁ ଭିଡ଼ିଓଟା ଦେଖୁଛ, ସେଟା ମୁଁ କାଲି ବନେଇଥିଲି। ଓକେ, ଠିକ୍ ଅଛି, ବନେଇକି ଛାଡ଼ିଛି ଆଜି। ଆଜି ତମେ ଦେଖୁଛ ଅବିକା, ଠିକ୍ ଅଛି। ତ ମୁଁ ଆଉ ମାନେ ଫଟୋ ଆ ଦେହରେ ଆଣିପାରିନଥିଲି, ଠିକ୍ ଅଛି। ତ ମୁଁ ଗୋଟେ କାମ କରୁଛି, ତମେ ଏଇ ସାଇଡ଼୍ରେ ସେଇ ଫଟୋଟା ଦେଖୁଛ, ଠିକ୍ ଅଛି। ଏଇ ଯେଉଁ ସାଇଡ଼୍ରେ ଯେଉଁ ଫଟୋଟା ଦେଖୁଛ, ଯେଉଁ ଉପରଟା ଫଟୋ ଦେଇଦେଇଛି, ଉପର ଫଟୋଟା ଦେଖୁଛ, ସେ ଉପର ଫଟୋ ହେଉଛି ହିଟର, ଠିକ୍ ଅଛି। ହିଟରର ଫଟୋ ହେଉଛି ଉପରଟା। ଆଉ ତଳ ଯେଉଁ ଫଟୋଟା ଦେଖୁଛ, ସେ ତଳ ଫଟୋଟା ହେଉଛି କ'ଣ ନା ଥର୍ମୋଷ୍ଟେଟ୍ ସେନ୍ସର ହେଲା। ତଳେ ଯେଉଁ ଦେଖିବ, ଯେଉଁ ବାଢ଼ିଟା ଲାଗିଛି, ଓଳିଛି ଯେଉଁ ବାଢ଼ିଟା, ସେଟା ଯେଉଁ ପିତ୍ତଳର, ସେଟା ହେଉଛି ସେନ୍ସରଟା। ତା ଉପରେ ଯେଉଁ ପ୍ଲାଷ୍ଟିକଟା ଲାଗିଛି, ସେଠି କଣ୍ଟାକ୍ଟ ତାର ଅଛି ଥର୍ମୋଷ୍ଟେଟ୍। ସିଏ ଯେତେବେଳେ ଗରମ ହେଇଯିବ, କଣ୍ଟାକ୍ଟ ଛାଡ଼ିଯିବ। ବାଇମେଟାଲିକ୍ ତା ଦେହରେ ୟୁଜ୍ ହେଇଛି, ତ automatic cut off, on off, on off ତାର ହେବ, ଠିକ୍ ଅଛି। ତ ଏଇଟା ମୁଁ ଯେଉଁଠି କାମ କରୁଛି, ହେଲା କି, ଯେଉଁଠି ମୁଁ ଜବ୍ କରିଛି, ତ ସେଇଠି ଏଇ ସେନ୍ସର ଲାଗିଛି, ହେଲା କି। ଆଉ ଗୋଟେ ଜାଗାରେ ଆଉ କେଉଁଠି ମାନେ ଟିକେ ଡିଜାଇନ୍ ଚେଞ୍ଜ ହେଇଥିବ, କିନ୍ତୁ ଆଜ୍ ୟୁଜୁଆଲ୍ ଏଇ ଜିନିଷ ହିଁ ସବୁ ଜାଗାରେ ଲାଗେ। ଓକେ, ଠିକ୍ ଅଛି। ତ ତମେ ଏଇଟା ଦେଖିଲ। ତ ଅବିକା ସିଏ କ'ଣ କହୁଛି? Auto cut off heater means। Auto cut off ମାନେ କ'ଣ? ସିଏ ଅଟୋ କଟ୍ ଅଫ୍ ମାନେ ଯଦି ରିଚ୍ କରିଗଲା, ଯଦି ଆମର ଯେଉଁ ମାନେ ଭରିଥିବା ଡାଟା କି ମୋର 30 ଡିଗ୍ରୀ ହେଲେ ଅଧିକ ହେଇଗଲା, ମାନେ 30 ଡିଗ୍ରୀରୁ ସେ ଅଟୋମେଟିକ୍ ଅଫ୍ ହେଇଯିବ। ତ ଅଟୋ କଟ୍ ଅଫ୍ ସେ ତାମାନେ କ'ଣ? ଦ ଟେମ୍ପରେଚର is above ମାନେ ଅଧିକ ହେଲା କି, defined limit, heater will be off. Okay, ଠିକ୍ ଅଛି, ଏଇ ଆନ୍ସରଟା ଠିକ୍। If the temperature is above defined limit, heater will be off. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Auto service cut in of heater circuit means। Auto service, ଆରେ ୟାର ସତ ସବୁ ତ ସେମ୍ ରହିଛି, ହେଲା। ଅଟୋ ସର୍ଭିସ୍ ମାନେ କ'ଣ? ସେ ଅଟୋମେଟିକ୍ ସର୍ଭିସ୍ ଦେବ, ଆମେ ତାକୁ ଅନ୍ ଅଫ୍ କରିପାରିବା ନାହିଁ। କଟ୍ ଇନ୍ କରିବ, କଟ୍ ଅଫ୍ କରୁ କି ଯାହା ବି କରୁ, ଅଟୋ ସର୍ଭିସ୍ ଦେବ। ସେ କହୁଛି କଟ୍ ଇନ୍, ଏଠି ଦେଇଦେଲା ବି ଅଫ୍, ଏଠି ଦେଇଦେଲା ଇନ୍। ତା ମାନେ ହେବ କ'ଣ? ଟେମ୍ପରେଚର ଇଏ ଅଫ୍, ଇଏ ଅନ୍, ଅନ୍ ଅଫ୍। ଅଫ୍ ତ ହେବନି, କାହିଁକି ନା ଏଠି ଇନ୍ ଦେଇଛି। ବାକି ରହିଲା if temperature is below defined limit, heater is on। ଦୁଇଟା ଯାକ କ୍ୱେଶ୍ଚନ୍ ସେମ୍, ଖାଲି ଏଠି ଦେଇଦେଲା ଅଫ୍, ଏଠି ଦେଇଦେଲା ଅନ୍। ବୁଝିହେଲା ବରାବର? ଏଠି ଅଫ୍ ଦେଇଦେଲା, ଏଠି ଦେଇଦେଲା ଅନ୍, ଦୁଇଟା ଯାକ କ୍ୱେଶ୍ଚନ୍ ସେମ୍। ସିଏ ବି ସେ ଅଟୋମେଟିକରେ ଅଫ୍ କରିବ, କଟ୍ ଅଫ୍ କରିବ, ଏଠି କଟ୍ ଇନ୍ କରିବ। ଖାଲି ଏଠି ଦେଇଦେଇଛି ଗୋଟେ ବ୍ରାକେଟ୍, ବରାବର, ଆଉ ନହେଲେ କିଛି ନାହିଁ। ଏଠି ବି ସେଇ ଅନ୍ କରିବ ଯଦି ବିଲୋ ହବ, ଠିକ୍ ଅଛି। ଏଠି ଏବଭ, ଏଠି ବିଲୋ। ଯଦି 30 ଡିଗ୍ରୀ ଉପରକୁ ବଢ଼ିଗଲା, ତାହେଲେ ସେ ବନ୍ଦ କରିଦେବ। ଯଦି କମିଗଲା, ତାହେଲେ ବିଲୋ ଅନ୍ କରିଦେବ। ତ ଏ ସିମ୍ପଲ୍ ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ହେଲା, ନେକ୍ସଟ କ୍ୱେଶ୍ଚନ କହୁଛି, can we touch 24 volt DC with bare hand. Bare hand ମାନେ ଖାଲି ହାତରେ। ଖାଲି ହାତରେ ଆମେ 24 ଭୋଲ୍ଟ DC ଧରିପାରିବା କି? ଆଜ୍ ପର୍ ରୁଲ୍ ହିସାବରେ, ଇଲେକ୍ଟ୍ରିକାଲ ରୁଲ୍ ହିସାବରେ ଆମେ କୌଣସି ଭୋଲ୍ଟେଜକୁ, ସେ 2 ଭୋଲ୍ଟ ହଉ କି 5 ଭୋଲ୍ଟ ହଉ କି 6 ଭୋଲ୍ଟ ହଉ କି 10 ଭୋଲ୍ଟ ହଉଛି, ସେ DC କି AC ଯାହା ବି ହେଇଥାଉ ନା କାହିଁକି, ଆଜ୍ ପର୍ ଇଲେକ୍ଟ୍ରିକାଲ ରୁଲ୍ ହିସାବରେ ଆମେ ଖାଲି ହାତରେ ଟଚ୍ କରିପାରିବା ନାହିଁ। ଏଟା ଇଲେକ୍ଟ୍ରିକାଲ ରୁଲ୍ରେ ଅଛି। ତ ଏଠି ଡାଇରେକ୍ଟ ଆଖି ବୁଜିକି ନୋ ମାରିବ। ଯଦି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲା, ତମେ ପୁରା ରାମ୍ପି ଦେଇକି ଆସିବ, ଏଟା ତ ମୋର କନଫିଡେଣ୍ଟ ଅଛି। ହେଲା, ହଉ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Can we touch 230 volt AC circuit bare hand? ଏସା ପାଗଳା ଫାଗଳା ହେଇଗଲେଣି ବୋଧେ, ହେଲା କି? ଏଭଳିଆ ବି କ୍ୱେଶ୍ଚନ ଦେଉଛନ୍ତି। ଏଠି ଯଦି 24 ଭୋଲ୍ଟ DC କି ଆମେ ଛୁଇଁ ପାରିବାନି, ଆଉ ଏଠି 230 ଭୋଲ୍ଟ AC କି କେମିତି ଆମେ ଛୁଇଁ ପାରିବା? ଏମିତି ତ ସମସ୍ତଙ୍କ ଘରେ ଅଛି, ତାକୁ ଆମେ ଛୁଇଁ ପାରିବା? ତ ନୋ, ଆମେ ଛୁଇଁ ପାରିବା ନାହିଁ। ଇଲେକ୍ଟ୍ରିକାଲ ରୁଲ୍ ବି ନାହିଁ, ଆଉ ଛୁଇଁଲେ ବି କରେଣ୍ଟ ମାରିବ। ତ ଏଠି ଦେଇଛି yes, no, can not say, it depends. ତ ନୋ, ଆମେ ଛୁଇଁ ପାରିବାନି, ସିଏ ଡିପେଣ୍ଡ ଲେଖି ଦେଉଛି। ହେଲା, ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ପଡ଼ନ୍ତା ତ ତମେ ତ ପୁରା ଏକଦମ ରାମ୍ପି ଦେଖେ। ଭଗବାନ କରନ୍ତୁ ତମର ସବୁ ଏଇଭଳିଆ କ୍ୱେଶ୍ଚନ୍ ପଡ଼ୁ ଆଉ ଗୋଟେ ଗୋଟେ ଚାକିରି ତମେ ପାଇଯାଅ। ପଛ ପକେଟରେ ପଇସା ଧର, KTM ଫେଟିଏମ୍ ଚଢ଼। ହେଲା, ହଉ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? While replacing a fuse bulb should be switch off the supply? ତାମାନେ ସିଏ କହୁଛି କି ତମେ ଗୋଟେ ଫ୍ୟୁଜ୍ ବଲ୍ବ ଘରେ ଚେଞ୍ଜ କରିବ, ତ ତମେ ସୁଇଚ୍ ଅଫ୍ କରିକି ଚେଞ୍ଜ କରିବ କି? ପାୱାର କଟ୍ କରିକି ବା ଅଫ୍ କରିକି ସୁଇଚ୍ ଚେଞ୍ଜ କରିବ କି? ଠିକ୍ ଅଛି, ୟେସ୍, ହଁ, ସୁଇଚ୍ ଅଫ୍ କରିକି ଆମେ ଚେଞ୍ଜ କରିବୁ। ଠିକ୍ ଅଛି, ୟେସ୍। ଯେତେବେଳେ ଆମେ ଫ୍ୟୁଜ୍ ବଲ୍ବ ଆମେ ଯେତେବେଳେ ଚେଞ୍ଜ କରିବା, ହେଲା, ତ ଆମେ କ'ଣ କରିବା? ମାନେ ଯୋଗାଣ ବନ୍ଦ କରିବା ଦରକାର ବା ସପ୍ଲାଏ କଟ୍ କରିବା ଦରକାର। ଓକେ, ବୁଝିଲା? ତାପରେ ଯାଇକି ଆମେ ସୁଇଚ୍ ବଲ୍ବ ଚେଞ୍ଜ କରିବା। ଓକେ, ୟେସ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ହଁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଠିକ୍ ଅଛି, can electrical current is visible? କ'ଣ ଇଲେକ୍ଟ୍ରିକାଲ କରେଣ୍ଟ ଭିଜିବୁଲ କି? ଠିକ୍ ଅଛି, କ'ଣ କହୁଛ ତମେ? ଇଲେକ୍ଟ୍ରିକାଲ କରେଣ୍ଟକୁ ଦେଖିପାରିବ? Yes or no, can not say, I depend. କ'ଣ କହୁଛ? ହେଲା, ନା, ଆମେ ଇଲେକ୍ଟ୍ରିକାଲ କରେଣ୍ଟକୁ ଦେଖିପାରିବା ନାହିଁ, ତାର ପ୍ରତିଫଳନକୁ ଆମେ ଦେଖିପାରିବା। ହେଲା, ଏଠି ଯେହେତୁ ସିଏ କହୁଛି ଇଲେକ୍ଟ୍ରିକାଲ କରେଣ୍ଟକୁ ଦେଖିପାରିବା କି ନାହିଁ, ତାର ଆନ୍ସର ହେଉଛି ନୋ, କିନ୍ତୁ ତାର ପ୍ରତିଫଳନକୁ ଆମେ ଦେଖିପାରିବା। ଓକେ, ବୁଝିହେଲା କ'ଣ? ଏଠି ଆନ୍ସର ହେଉଛି ନୋ, ଆମେ ଦେଖିପାରିବା ନାହିଁ। ହେଲା, ଆମେ ଦେଖିପାରିବା ନାହିଁ, କିନ୍ତୁ କ'ଣ ହେବ ନା ତାର ପ୍ରତିଫଳନଟାକୁ ଆମେ ଦେଖିପାରିବା। ବୁଝିହେଲା? ତ ଯେତେବେଳେ ମୋର ଆଗକୁ ଆଗକୁ ଭିଡ଼ିଓ ଆସିବ, ଟେଷ୍ଟିଂ ଭିଡ଼ିଓ ଆସିବ, ତମକୁ ମୁଁ ଦେଖେଇବି। ଏତିକି ମନେ ରଖିଥା, ଇଲେକ୍ଟ୍ରିକ୍ କରେଣ୍ଟଟା କେମିତି ମାନେ ହେଉଛି, ଆକ୍ଚୁଆଲି କରେଣ୍ଟଟା କ'ଣ, ମୁଁ ତମକୁ ସେ ଟେଷ୍ଟିଂରେ ଦେଖେଇବି ପୁରା ଡାଇରେକ୍ଟ। ଓକେ, ହଉ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Water is good conductor, isolator, semiconductor, all of the above. Next question କ'ଣ କହୁଛି? ହେଲା, ୱାଟର କ'ଣ? Good conductor, isolator, semiconductor, all of the above. Answer କ'ଣ ହେବ? ଦେଖ, ୱାଟର ଆସିଗଲା ମାନେ ସେଟା ଗୋଟେ କଣ୍ଡକ୍ଟାନ୍ସରେ ଯାଏ। ହେଲା, ୱାଟର ଗୋଟେ ଗୁଡ୍ କଣ୍ଡକ୍ଟରରେ ଯାଏ, ଏଟା ଗୁଡ୍ କଣ୍ଡକ୍ଟର। କିନ୍ତୁ ଆମେ ତ କହିଦେଲେ ୱାଟର ହେଉଛି ଗୋଟେ ଗୁଡ୍ କଣ୍ଡକ୍ଟର, ଯଦି ୱାଟରରେ ଲୁଣ ଭାଗ ନଥିବ ତାହେଲେ ସେଟା କ'ଣ ଗୁଡ୍ କଣ୍ଡକ୍ଟରରେ ପଳେଇବ? ଗୁଡ୍ କଣ୍ଡକ୍ଟର ଠାରୁ ତଳରେ ପଳେଇବ। ଗୁଡ୍ କଣ୍ଡକ୍ଟର ମାନେ କ'ଣ? ମାନେ ଯେଉଁଠି ରେଜିଷ୍ଟାନ୍ସ ପାୱାର ସବୁଠାରୁ ଲୋ ଥିବ, ତାକୁ କୁହାଯାଏ ଗୁଡ୍ କଣ୍ଡକ୍ଟର। ଯେମିତିକି ଧର କପର, କପରରେ ରେଜିଷ୍ଟାନ୍ସ ପାୱାର ଲୋ, ଆଲୁମିନିୟମରେ ତାଠାରୁ ମାନେ ଟିକେ ରେଜିଷ୍ଟାନ୍ସ ପାୱାର ଅଧିକ, ଆଲୁମିନିୟମରେ କପର ଠାରୁ ଟିକେ ରେଜିଷ୍ଟାନ୍ସ ପାୱାର ଆଉ ଅଧିକ। ସବୁଠାରୁ ରେଜିଷ୍ଟାନ୍ସ ପାୱାର କମ୍ କେଉଁଥିରେ? ରୂପାରେ। ରୂପାରେ ସବୁଠାରୁ ମାନେ କମ୍ ରେଜିଷ୍ଟାନ୍ସ ପାୱାର, ହେଲା କି? ଆଉ ତା ତଳକୁ ହେଉଛି ଗୋଲ୍ଡ। ଠିକ୍ ଅଛି।
କିନ୍ତୁ ଆମେ ଗୋଲ୍ଡଟାକୁ ସବୁଠାରୁ ଅଧିକ ପ୍ରିଫର୍ କରନ୍ତି। କାହିଁକି ଦେଖିବ, ତୁମର ଯେଉଁ କମ୍ପ୍ୟୁଟରାଇଜ୍ ହେଉଛି, ଯେଉଁଠି ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର, ତାର ଯେଉଁ ପ୍ରୋସେସର, ସେଥିରେ ଗୋଲ୍ଡ ୟୁଜ୍ ହେଉଛି। ତୁମେ ଯେଉଁ ଆମର ଯେଉଁ ମାନେ ସବୁ ସାଟେଲାଇଟ୍ ସବୁ ଉପରକୁ ପଠା ହେଉଛି, ତା ଦେହରେ ଗୋଲ୍ଡ ୟୁଜ୍ ହେଉଛି। ଯଦି ଗୋଲ୍ଡ ରୂପା ଠାରୁ ମାନେ ଗୁଡ୍ କଣ୍ଡକ୍ଟର ଟିକେ ତଳେ ରହିବ, ତାହେଲେ ଆମେ ତାକୁ ସେଠି କାହିଁକି ୟୁଜ୍ କରୁଛନ୍ତି? ଆମେ ସେଠି ରୂପା କାହିଁକି ୟୁଜ୍ କରୁନାହାନ୍ତି? ତମେ ଥିଓ ମାରିବ କେଉଁଥିରେ, ନେଟ୍ରେ ମାରିବ ଗୁଡ୍ କଣ୍ଡକ୍ଟର, ତାହେଲେ ସେଠି ଆସିଯିବ ରୂପା, ଠିକ୍ ଅଛି, ଆଜ୍ ଏ ସିଲଭର ଆସିବ, ହେଲା କି? ରୂପା ସବୁଠାରୁ ଗୁଡ୍ କଣ୍ଡକ୍ଟର। କିନ୍ତୁ ଯଦି ରୂପା, ମୋ କହିବା କଥା, ଯଦି ରୂପା ଗୁଡ୍ କଣ୍ଡକ୍ଟର, ତାହେଲେ ସୁନା ଠାରୁ ରୂପା କମ୍ ରେଟ୍। ଆଉ ଯଦି ସେଟାକୁ ଆମେ କାହିଁକି ୟୁଜ୍ କରୁନାହାନ୍ତି ଏଥିରେ, ଏଇ ଯେଉଁ କମ୍ପ୍ୟୁଟରରେ କିମ୍ବା ସାଟେଲାଇଟ୍ରେ? କାହିଁକି ଆମେ ସୁନାଟାକୁ ବେଶୀ ପ୍ରିଫର୍ କରୁଛନ୍ତି? ବୁଝିପାରୁଛ ନା? ତ ରୂପା ଠାରୁ କେଉଁଠି ନା କେଉଁଠି ସୁନା ଭଲସେ ଗୁଡ୍ କଣ୍ଡକ୍ଟର। ତ ଏଠି କ୍ୱେଶ୍ଚନ୍ ହେଉଛି କ'ଣ? Water is good conductor? ହଁ, water is good conductor. ଯଦି ଏଠି ୱାଟର ଆଉ ସଲ୍ଟ ୱାଟର ଜଣାପଡ଼ିବ, ତାହେଲେ ତୁମର ସଲ୍ଟ ୱାଟର ଗୁଡ୍ କଣ୍ଡକ୍ଟରରେ ପଳେଇବ। ମନେ ରଖିଥାଅ, ୱାଟର ଠାରୁ ଭଲ କଣ୍ଡକ୍ଟର ହେଉଛି ସଲ୍ଟ ୱାଟର, ମନେ କଥା ହେଲା। ତ ଏଠି ଆନ୍ସର ଯେଉଁଟା ଅଛି ଗୁଡ୍ କଣ୍ଡକ୍ଟର, ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। Water is good conductor ବରାବର। କାହିଁକିନା ଏଠି ସଲ୍ଟ ୱାଟର କି ମିନେରାଲ ୱାଟର ସେଇଟା କହିନି, ତ ଖାଲି ୱାଟର କହିଛି, ତାମାନେ ଆମେ ସଲ୍ଟ ୱାଟରକୁ ଧରିବା, ହେଲା। ତ ଏଠି ଗୁଡ୍ କଣ୍ଡକ୍ଟର ମାରିଦେବ ଠିକ୍, ଓକେ। ତ ତାପରେ କ୍ୱେଶ୍ଚନ୍ ଦେଖିବା। ଡ୍ୟୁରିଂ ଲାଇଟିଂ we should, ହେଲା କି, ଲାଇଟ୍, ବଜ୍ରପାତ ସମୟରେ ଆମେ କ'ଣ କରିବା ଉଚିତ? ମାନେ ଯେଉଁ ଆମର ମାରିବ, ଲାଇଟିଂ ହେବ, ହେଲା, ବିଜୁଳି ଘଡ଼ଘଡ଼ି ମାରିଲା, ତାହେଲେ ଆମେ କ'ଣ କରିବା? ଠିକ୍ ଅଛି। ଷ୍ଟାଣ୍ଡ ନିୟର ଟ୍ରି, କୌଣସି ଗଛ ତଳେ ଆଶ୍ରୟ ନେବା କି? ହେଲା କି? Should stand near electrical pole, electrical pole ତଳେ ଆମେ ଛିଡ଼ା ହେଇଯିବା କି? ଠିକ୍ ଅଛି। Stay away from tree, electrical pole and high object. ସିଏ କହୁଛି କି ଗଛ ହଉ କି ପୋଲ୍, ହଁ, ଗଛ କିମ୍ବା ପୋଲ କିମ୍ବା ଯାହା ବି ତମଠାରୁ ଉଚ୍ଚରେ ଅଛି, ତାଠାରୁ ଦୂରରେ ଛିଡ଼ା ହେବା ଦରକାର କି? ନନ୍ ଅଫ୍ the above, ହେଲା କି? ତ ଆନ୍ସର କେଉଁଟା ନା ସି। ମନେ ରଖ, ଯଦି ଆମେ ଧର କେଉଁଠିକି ଯାଉଛନ୍ତି, ବିଜୁଳି ମାରିଲା, କ'ଣ ହେଲା, ଯଦି ସେ ଲାଇନରେ ତାର ଖୁଣ୍ଟ ଯାଇଛି, ଠିକ୍ ଅଛି, ତାହେଲେ କ'ଣ କରିବା ନା ଆମେ ତାଠାରୁ ଦୂରେଇ ଯିବା। ଯଦି ଗଛ ବୁର୍ଛ ଅଛି, ତାଠାରୁ ଆମେ ଦୂରେଇକି ରହିବା। କାହିଁକି ନା ଯେତେବେଳେ ମାରିବ ବିଜୁଳି, ସଦାବେଳେ ବିଜୁଳି ଦେଖେ କ'ଣ ତାର ନିକଟବର୍ତ୍ତୀ ଜିରୋ ରେଜିଷ୍ଟାନ୍ସ ପାୱାର ବା କମ୍ ରେଜିଷ୍ଟାନ୍ସ ବାଲା କ'ଣ ଅଛି। ସେଇଥିଲାଗି ଆମର ଏଲ୍ଏ ବା ଲାଇଟିଂ ଆରିଷ୍ଟର ସବୁଠାରୁ ହାଇଟ୍ରେ ଲଗାଯାଏ। ବିଜୁଳି ଯେଉଁ କେଉଁଠିକି ମାରିବ ନା ତାର ବିଜୁଳି ଯେଉଁଠି ଉତ୍ପନ୍ନ ହେବ, ତାଠାରୁ ପାଖରେ ଯେଉଁ ଜିନିଷ ଥିବ ସେଇଠିକି ମାରିବ ସିଏ, ହେଲା। ତ ମାନେ ସେଇ ଜିନିଷଟାକୁ ସିଏ ଆଟାକ୍ କରିବ ବା ସେଇ ବାଟ ଦେଇକି ସିଏ ଯିଏ, ମାଟି ତ ହେଉଛି ସବୁଠାରୁ କମ୍ ରେଜିଷ୍ଟାନ୍ସ ନା। ତ ମାଟିରେ ଗଛ ଲାଗିଛି, ଗଛ ତ ଗୋଟେ କଞ୍ଚା ଜିନିଷ, ସିଏ ବି ଗୋଟେ ମାନେ କଣ୍ଡକ୍ଟର ହିସାବରେ, କଞ୍ଚା ଜିନିଷ ମାନେ ପାଣି ଅଛି ମାନେ ସିଏ ଗୋଟେ କଣ୍ଡକ୍ଟର ହିସାବରେ ପଳେଇବ। ତ ସେଇଥିଲାଗି ସେ ଗଛକୁ ମାରିବ। ଆଉ ଯଦି ଗଛ ମୂଳରେ ଆମେ ଥିବା, ତ ଆମେ ବି ଖତମ। ମୁଁ ନିଜ ଆଖିରେ ଦେଖିଛି। ମୁଁ ଯେତେବେଳେ ରାଉରକେଲାରେ ମାନେ କାମ କରୁଥିଲି, ମାନେ କଣ୍ଟ୍ରାକ୍ଟ କାମ କରୁଥିଲି, ତ ଏମିତି ବର୍ଷା ହେଲା, ଗୋଟେ ଜାଗାରେ ମୁଁ ଛିଡ଼ା ହେଇଯାଇଥିଲି। ତ ସେ ପଡ଼ିଆରେ ଗୋଟେ ବରଗଛ ଥିଲା, ତ ପିଲାମାନେ ଫୁଟବଲ ଖେଳୁଥିଲେ। ବର୍ଷା ହେଲା, ପିଲାମାନେ ସେଇଠି ଛିଡ଼ା ହେଇଗଲେ, ବିଜୁଳି ମାରିଲା। ତାପରେ ଜଣା ପଡ଼ିଲା ବେଳକୁ ଜଣେ ତା ଭିତରେ ମରିଯାଇଛି, ହେଲା। ତ ଆଉ କିଛି ପିଲା ମାନେ ବଞ୍ଚି ଯାଇଛନ୍ତି, ଦୁଇ ତିନି ଜଣ ଘାୟଲ ବି ହେଇଯାଇଛନ୍ତି, କିନ୍ତୁ ଜଣେ ସେଇଠି ସ୍ପଟ୍ ଉପରେ ମରିଯାଇଥିଲା। ଏଇଟା ମୁଁ ନିଜ ଆଖିରେ ଦେଖିଛି, ହେଲା। ପୁରା ମାନେ ତା ଦେହ ପୁରା କଳା ପଡ଼ିଯାଇଥିଲା, ଟିକେ ବ୍ଲୁ କଲର୍ ଟାଇପ୍ର ପୁରା କଳା ପଡ଼ିଯାଇଥିଲା। ମୁଁ ଏଟା ନିଜ ଆଖିରେ ଦେଖିଛି ବିଜୁଳି ମାରିକି ମାନେ ମରିବାଟା, ହେଲା। ତ ସେଥିଲାଗି ତମମାନଙ୍କୁ କହେ କି ଯେଉଁଠି ବିଜୁଳି ମାରିବ କି ଇଏ କଲା, ତାହେଲେ ତମେ ସେ ଜିନିଷ ପାଖରୁ ଦୂରେଇକି ରହିବ। ଓକେ, ବୁଝିହେଲା? ତ ଏଠି ଆନ୍ସର କ'ଣ ହେବ? Stay away from tree, electrical pole and high object. Stay away ମାନେ ତାଠାରୁ ଦୂରରେ ରହିବା, ଇଲେକ୍ଟ୍ରିକାଲ ପୋଲ୍, ଟ୍ରି, ହେଲା କି, ତାଠାରୁ ଆମେ ଦୂରେଇକି ରହିବା। ତ ନେକ୍ସଟ କ୍ୱେଶ୍ଚନ୍ ନଥିବ ବୋଧେ, ନାଇଁ। ଓକେ, ଏତିକି ଥିଲା ଆଜି। ଜାଣିଲ ତମେ, ହେଲା କି, କେମିତି କ'ଣ କ୍ୱେଶ୍ଚନ୍ର ଆନ୍ସର୍ ଦେବ, କ'ଣ ଦେବ, ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଥରେ କହି ରଖୁଛି କି ଯେଉଁମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛ କିମ୍ବା କିଛି ଗୋଟେ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବାକୁ ଚାହୁଁଛ, ବିଭିନ୍ନ ପ୍ରକାର ପିଲା ଆମର ସେଠି ଯୋଡ଼ି ହେଲେଣି ଟେଲିଗ୍ରାମ ଚ୍ୟାନେଲରେ। ତମେମାନେ ଯଦି ଚାହିଁବ, ଯାଇକି ସେଠି ଯୋଡ଼ି ହେଇପାରିବ। ଟେଲିଗ୍ରାମ ID description ଲିଙ୍କରେ ଅଛି, ହେଲା, ତମେ ଯାଇକି ଯୋଡ଼ି ହେବ। ଓକେ, ତ ସେଇଠି ଡିସ୍କସନ୍ କରିବ, ଯାହାର ଯେଉଁଟା ପ୍ରୋବ୍ଲେମ୍ ହେଉଛି କିମ୍ବା କ୍ୱେଶ୍ଚନ୍, କିମ୍ବା ତମେ ବାଟରେ ଯାଉଛ, ହେଲା, ଯଦି କିଛି ଗୋଟେ ନୂଆ ଅବଜେକ୍ଟ ଦେଖିଲ, ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବ।
ଓକେ, ଠିକ୍ ଅଛି। ତାର ଆନ୍ସର୍ ମୁଁ ଦେଇଦେବି। ତୁମର ଯଦି କିଛି ଗୋଟେ କ୍ୱେଶ୍ଚନ୍ ଥିବ ତା ଉପରେ, ତାର ମୁଁ ଆନ୍ସର୍ ଦେଇଦେବି କିମ୍ବା ପିଲା ବି ଦେଇଦେବେ ସେଠି, ଯିଏ ଜାଣିଥିବ ସିଏ ଦେଇଦେବ। ତ ଜ୍ଞାନଟା ବାଣ୍ଟିଲେ ବଢ଼ିବ, ଠିକ୍ ଅଛି? ଓକେ, ବୁଝିହେଲା? ତ ଯଦି ତୁମେ ଯୋଡ଼ି ହେବାକୁ ଚାହୁଁଛ, ତାହେଲେ ଯୋଡ଼ି ହେଇପାର, ଠିକ୍ ଅଛି? ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।